ଫାଇନାଲି ଆଜି 4 ଦିନ ପରେ ମୋବାଇଲ ମିଳିଲା। ଫାଇନାଲି ଖୋଜି ଖୋଜି ପହଞ୍ଚିଗଲି କିଶୋର ହୋଟେଲରେ।
ମାସକୁ 60,000 ଆଉ 50,000 ଏଇ ଭିତରେ ମୁଁ ଲାଭ ହେଇଗଲା।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ମୋ ଭାଇମାନେ? ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ। ତ ଯେମିତି ବୁଧବାର ଦିନ ମୁଁ ଯାଇଥିଲି ଆଇଫୋନ କେୟାରକୁ, ଯୋଉ ମୋର ଆଇଫୋନଟାର ଯୋଉ ପ୍ରୋବ୍ଲେମ ପାଇଁ ମୋବାଇଲ ଦେଇକି ଆସିଥିଲି, ତ ସେମାନେ କଲ୍ କରିଥିଲେ କି ଆସିକି ତମ ଫୋନଟା ନେଇଯାଅ। ତ ଆଜି ମୁଁ ଯାଉଛି ଭୁବନେଶ୍ୱର। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ ଆସିକି ଆମେ ପହଞ୍ଚି ଗଲୁ ଡାଇରେକ୍ଟ। ଆପଣମାନଙ୍କୁ ଯେମିତି କହିଥିଲି କି ଯୋଉ ଆପୋଲ ସର୍ଭିସ ସେଣ୍ଟର, ସେଠି ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଆପୋଲ ସର୍ଭିସ ସେଣ୍ଟର ଭୁବନେଶ୍ୱର ଆକ୍ଚୁଆଲି କୋଉଠି? ଷ୍ଟେସନ ବାହାରକୁ ତ ପଳେଇ ଆସିଲି। ତାପରେ ଏବେ ଆପଣମାନେ ଯେଉଁମାନେ ଆସୁଛନ୍ତି କି ଆପଣ ଟ୍ରାଏ କରିବେ ବସ୍ ଷ୍ଟାଣ୍ଡ ଯିବା ପାଇଁ। ବସ୍ ଷ୍ଟାଣ୍ଡରୁ ଆପଣଙ୍କୁ ସେଠି ମୋ ବସ୍ ଲାଗିବ ମାତ୍ର 5 ଟଙ୍କା ହେଲା। ତ ମୋ ବସ୍ରେ ରୂପାଲି ସ୍କୋୟାର ପଚାରିଦେବେ, ରୂପାଲି ସ୍କୋୟାରରେ ଓହ୍ଲେଇବେ, ଠିକ୍ ଡାହାଣ ହାତେ ହିଁ ଆପୋଲ କେୟାର ଅଛି ହେଲା। Apple care, Apple service centre ଅଛି। ତ ମୁଁ ଯାଉଛି, ଯାଇକି ବି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଭୁବନେଶ୍ୱର ଆସିବ, ଯେତେ ଟ୍ରେନରେ ଯେତିକି ଭିଡ଼ ନଥାଏ, ଏଇଠି ସେତେ ଭିଡ଼। ମତଲବ ଏଇଟା ହେଲା ସେ ଷ୍ଟେସନ ରାସ୍ତାରୁ ପୁରା ବସ୍ ଷ୍ଟପକୁ ଆସିବେ। ତ ଏଠି ଏତେ ମାତ୍ରାରେ ଭିଡ଼, ଲୋକ ଲାଇନ୍ ଦେଇକି ବି ଝଗଡ଼ା ଲାଗିଯାଇଛନ୍ତି ଏଠି। ତ ଆମେ ଯିବା ଡାଇରେକ୍ଟ ବସ୍ ପାଖକୁ, ବସ୍ରେ ଯିବା ରୂପାଲି ସ୍କୋୟାର, ମାତ୍ର 5 ଟଙ୍କା ନେବ।
ତ ସାଙ୍ଗମାନେ, ଫାଇନାଲି ମୁଁ ବସ୍ ଚଢ଼ିଗଲି। ତ ଏ ବସ୍ ହେଉଛି କି 16 ନମ୍ବର, 11 ନମ୍ବର, 18 ନମ୍ବର ବସ୍ଟା ଯାଉଛି ରୂପାଲି ସ୍କୋୟାର, ସେପଟେ ଦେଇକି ଯାଉଛି। ଆଉ ତ ମୋ ଭାଗ୍ୟ ଭଲ କି ଏତେ ଭିଡ଼ ଭିତରେ ମୁଁ ଗୋଟେ ସିଟ୍ ପାଇଗଲି। ମତଲବ ଜଣେ ଭାଇ ବସିଥିଲେ, ଆଉ ସିଏ ଯେତେବେଳେ ସେ ଟିକଟ କାଟିବା ପାଇଁ ଆସିଲେ କି ନା ଟିକେ ଯିବନି, ତ ଫାଇନାଲି ମୋତେ ଗୋଟେ ସିଟ୍ ମିଳିଗଲା। Half an hour ନୁହେଁ, 15-20 ମିନିଟ୍ ପରେ ଆପଣଙ୍କୁ ରୂପାଲି ସ୍କୋୟାର ଦେଖିବା ପାଇଁ ମିଳିବ।
ରୂପାଲି ସ୍କୋୟାର ଛକ ପୁରା ଏଇଟା, ଏଇ ପୁରା ଚାରି ସାଇଡ୍ର ଇଏ ରହିଲା। ଆଉ ଯଦି ଜାଣିବେ ତ ଇଫକଲ ଏଠି ରହିଛି, ଇଫକଲ ଅଛି, ବଡ଼ ସା ଗୋଟେ ଏଲଇଡି ଲାଗିଛି ହେଲା। ତାପରେ ଏଇ ଯୋଉ ମାଲ୍ୟବାର ଅଛି, ଆପଣ ଏଇଟାରୁ ଗେସ୍ କରିପାରିବେ କି ଆପଣ ଆଇଫୋନ କେୟାରକୁ ଆସୁଛନ୍ତି, କାହିଁକିନା ମୁଁ ଦୁଇଥର ଆସିଲା ପରେ ବି ଟିକେ ଭୁଲ ଭଟକା ହେଇଗଲା, ବୁଝିଲେ ନା? ତ ନିହାତି ଏଠି ଯୋଉ ମୋ ବସ୍ ମାନେ ଡାକିବେନି କି କେତେଟା ବସ୍ ତାର ଡାକୁଛି, କେତେଟା ବସ୍ ଟୋଟାଲ ଡାକୁନି ଏଠି, କି କିଏ କୋଉ ଜାଗା ପହଞ୍ଚିଲା। ତ ଆରଥର ମୁଁ ଆଗେଇ ଯାଇଥିଲି, ଏଥର ମୁଁ ପଛେଇ ଗଲି। ତ ସେଇଟାକୁ ଜଗି ରଖିବେ। ଆଉ ପୁରା ପ୍ରପର ରୂପାଲି ସ୍କୋୟାର ପାଖରେ ଆସିକି ଓହ୍ଲେଇବେ। ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍ ସେପଟେ, ବସ୍ ସେଇଠି ଠିଆ ହବ ସେପଟେ, ତାପରେ ଓହ୍ଲେଇକି ଆସିବେ। ତ ଏଇ ସାଇଡ୍ ରାଇଟ୍ ସାଇଡ୍ ନେବେ, ରାଇଟ୍ ସାଇଡ୍ ନେଇକି ଆପଣ ସାମ୍ନାରେ ହିଁ ଆଉ 200 ମିଟର ହିଁ ଅଛି। 200 ମିଟର ପରେ ଆପଣଙ୍କୁ ଆଇଫୋନ୍ କେୟାର ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ଚାଲନ୍ତୁ ଆଇଫୋନ୍ କେୟାର ଯିବା। ଇଏ ହେଉଛି ଆପଣଙ୍କ ଆଇଫୋନ୍ କେୟାର। ତ ଆପଣମାନଙ୍କ ବହୁତ ସାରା ଥିଲା କି ଭୁବନେଶ୍ୱର କୋଉଠି ଆଇଫୋନ୍ କେୟାର ଅଛି, ତ ଏଇଟା ଲୋକେସନ୍ ଆପଣ ଦେଖିଲେ। ତ ମୁଁ ଭିତରକୁ ଯାଉଛି, ଭିତରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ। ତ ଇଏ ହେଲା ସେଇ ରିସିପ୍ଟ ଯୋଉଟାକି ମ୍ୟାମ୍ ମୁଁ ଦେଇଥିଲେ, ଦେଖିପାରୁଥିବେ ଜିତେନ୍ଦ୍ର ବଲ ଲେଖା ହେଇଛି। ତ ମତଲବ ଭିତରେ ଏଇଟା ଦେଖେଇଲେ ଯାଇକି ସେ ମୋ ଫୋନ୍ଟା ଦେବେ। ତ ଯିବା। ଆଇଫୋନ୍ କେୟାର ଭିତରେ ଏମିତି କିଛି ନଜର ଅଛି, ଠିକ୍ ଅଛି। ତ ପେପର ନେବା, ଠିକ୍ ଅଛି। ଏଠି ୱେଟ୍ କରିବା ପାଇଁ କହିଲେ କି ୱେଟ୍ କର, ମୋବାଇଲ ନେଇକି ଆସୁଛି। ସେ ସାଇଡ଼୍ରେ ଚାଲିଛି, ତାଙ୍କର ସର୍ଭିସ୍ ସେଣ୍ଟର ଷ୍ଟାଫ୍ ଅଛନ୍ତି ସେପଟେ। ଫାଇନାଲି ଆଜି 4 ଦିନ ପରେ ମୋବାଇଲ ମିଳିଲା। ବୁଧବାର ଦିନ ଦେଇଥିଲି, ଆଜି ସୋମବାର। ଦେଖିପାରୁଥିବେ ନା, ସଫ୍ଟୱେର୍ ଅପଡ଼େଟ୍ ହେଇଛି ଏଇଟା। ତାପରେ କ'ଣ କେମିତି ରହୁଛି କ୍ଲାରିଟି, ସେଇଟା ଆପଣଙ୍କ ସହିତ ସେୟାର କରୁଛି।
ତ ଇଏ ହେଉଛି ଆଇଫୋନର ଅରିଜିନାଲ ଚାର୍ଜର, ଯାହାକି 20 ୱାଟ୍ର ଥିଲା। ତ ତାର ପରଚେସ୍ କଲେ ବହୁତ ଅଧିକ ପ୍ରାଇସ୍ ନେଲେ କେୟାରରେ। ତ ଅନଲାଇନରେ ଏହାର ପ୍ରାଇସ୍ ଥିଲା 1500 ସମଥିଙ୍ଗ ଥିଲା, ବଟ୍ ଏଠି ଅଧିକା ଟିକେ ନେଇଛନ୍ତି।
ଅରିଜିନାଲ ଆଡାପ୍ଟର, ଯେଉଁଟାକି ଆପଣଙ୍କୁ ଲୋକାଲ ମାର୍କେଟରେ 300 ଟଙ୍କା, 200 ଟଙ୍କାରେ ମିଳିଯିବ, ବଟ୍ ଏଠି ଆଇଫୋନ୍ର ଅରିଜିନାଲ, ଯେହେତୁ ଆଇଫୋନ୍ର ଅରିଜିନାଲ ଆପଣଙ୍କୁ 1900 ଟଙ୍କା ପାଖାପାଖି ପଡ଼ିଯିବ। ପାଖାପାଖି କ'ଣ, 1900 ଟଙ୍କା ହିଁ ପଡ଼ୁଛି ହେଲା। ତ ଏବେ ଯିବା ଆମେ କେଉଁଠି ଗୋଟେ ଭୋଜନ କରିବା, ଖାଇବା ପିଇବା ବ୍ୟବସ୍ଥା କରିବା। ଆଉ କେଉଁ ଜାଗାକୁ ଯିବା ସେଟା ଦେଖିବା, କେଉଁ ଜାଗାକୁ ଯିବା, ଏଇଠୁ କେଉଁଠି ସୁବିଧା ହେଇପାରିବ ସେଠିକି ଯିବା ହେଲା। ତ ଆଇଫୋନ୍ ନଉଛୁ, କ୍ୟାମେରା ଠିକ୍ ଠାକ୍ ରହୁଛି, ଠିକ୍ ଅଛି।
ତ ଆଇଫୋନକୁ ଯେଉଁମାନେ କହୁଥିଲେ ଆଇଫୋନ କାହିଁ ବଦନାମ କରୁଛୁ, ଭାଇ ଆଇଫୋନକୁ ବଦନାମ କରୁନି, ମତଲବ ମୋର କହିବାର ମତଲବ ଥିଲା ମୋ ଫୋନ୍ ଟିକେ ଖରାପ ଥିଲା, ଯାହାଦ୍ୱାରା କେୟାର ସଲ୍ଭ ହେଲା। ତ ଆଇଫୋନ୍ ଖରାପ ନୁହଁ କି ଆଇଫୋନ୍ ନେଇକି ମୁଁ ଭୁଲ କରିନି, ବଟ୍ ଆଇଫୋନ୍ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ନା, ସେମାନେ ଟିକେ ଆଟଲିଷ୍ଟ ମାନେ ମୋତେ ଏଇ ହଇରାଣ ହେବା ପାଇଁ ପଡ଼ିନଥାନ୍ତା ଯଦି ସେମାନେ ଇନ୍ ଟାଇମିଂରେ ସେମାନେ ଚେକ୍ କରି ରଖିଥାନ୍ତେ କି ଏସବୁ ମାନେ କ୍ୟାମେରା ଆଉ ସଫ୍ଟୱେୟାର ଅପଡ଼େଟ୍ଟା କରିକି ରଖିଥାନ୍ତେ, ସଫ୍ଟୱେୟାର ଯେଉଁ ପ୍ରୋବ୍ଲେମ୍ ଥିଲା କ୍ୟାମେରାରେ ସେଟା ଅପଡ଼େଟ୍ କରି ରଖିଥାନ୍ତେ। ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା କ୍ୟାମେରାରେ, ହେଲା। କ୍ୟାମେରା ପୁରା କଲର୍ ପୁରା ବ୍ଲାକ୍ କଲର୍ ହେଇଯାଉଥିଲା କ୍ୟାମେରାଟା ପୁରା ଏତିକ ଲାଇଟ୍ରେ ବିନା ଯେମିତି ଆପଣ ଦେଖୁଛନ୍ତି ଏ ଲାଇଟ୍ରେ ବି ଆପଣଙ୍କୁ ପୁରା କଲର୍ ମାନେ କଳା କଳା ଦେଖାଯାଉଥିବ। ତ ସେଇଟା ହିଁ ସଲ୍ୟୁସନ୍ ହେଲା, କାହିଁକିନା ତାଙ୍କର ସଫ୍ଟୱେୟାର ଅପଡ଼େଟ୍ ଟିକେ ପ୍ରୋବ୍ଲେମ୍ ଥିଲା ତ କରିଦେଲେ। ତ ଏବେ ଆମେ ଯିବା ଖାଇବା ପିଇବା ଟିକେ ବ୍ୟବସ୍ଥା କରିବା, ତାପରେ ଘରକୁ ଯାଏଙ୍ଗା। ହଁ, ଏ ତ ଟ୍ରେନ୍ ଅଛି 5ଟା ବେଳେ, ତ ସମ୍ୟକ ଯେତେ ହେଇପାରିବ ବୁଲାବୁଲି କରିବା, ହେଲା। ଚାଲ। ତ କିଶୋର ଭାଇନା ମଟନ ପାଖକୁ ପହଞ୍ଚିବା ପାଇଁ ପଡ଼ିଲେ ଆଗେ ବାଣୀବିହାର ଆସିବେ, ବାଣୀବିହାରରୁ ତାପରେ ଆଚାର୍ଯ୍ୟ ବିହାର, ତାପରେ ସୈନିକ ସ୍କୁଲ ଛକ, ତାପରେ ମାନେ ଏକାଥରେ ହେଇପାରିଥାନ୍ତା, ବଟ୍ ମୁଁ ଯେହେତୁ ଜାଣିନଥିଲି ପଚାରି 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 ଆସିଛି, ତ ସନ୍ଧ୍ୟା ହେଇଗଲାଣି। 5 ଟଙ୍କା 5 ଟଙ୍କା 10 ଟଙ୍କା ବସ୍ରେ ଖାଲି ଓହ୍ଲେଇ ଦେଉଛନ୍ତି, ଏଇ ହାଫ୍ କିଲୋମିଟରକୁ ଥରେ ଓହ୍ଲେଇ ଦେଉଛନ୍ତି, ହାଫ୍ କିଲୋମିଟରକୁ ଥରେ ଓହ୍ଲେଇ ଦେଉଛନ୍ତି। ଆଉ ଦେଖାଯାଉ, କି ଆଉ ଜଣେ କହିଲେ କି ଆଉ 1 କିଲୋମିଟର ଅଛି ପାଖାପାଖି, ତ 1 କିଲୋମିଟର ଯାଏ, ତାପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ କିଶୋର ଭାଇନା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କେବଳ ତାଙ୍କୁ କେବଳ ମୋବାଇଲରେ ୟୁଟ୍ୟୁବରେ ହିଁ ଦେଖିଛି, ମୋ ଟିଭିରେ ଦେଖିଛି ଯାହା। ତାପରେ ଦେଖାଯାଉ ଏଇଠି ପହଞ୍ଚେ, ହେଲା। ଆଉ ଏଠିକାର ଭୁବନେଶ୍ୱରରେ ନଜାରା କିନ୍ତୁ ବହୁତ ବଢ଼ିଆ, ଏନଭାରମେଣ୍ଟ ବହୁତ ବଢ଼ିଆ, ଚାରିଆଡ଼େ ଗଛ ଫଛ ଲାଗିଛି, ଆଉ ଲୋକମାନଙ୍କୁ ଚାଲିବା ପାଇଁ ବହୁତ ବଢ଼ିଆ ଷ୍ଟ୍ରିଟ୍ଟା, ମାନେ ଚାଲିକି ଯିବା ପାଇଁ ବହୁତ ବଢ଼ିଆ ଷ୍ଟ୍ରିଟ୍ ହେଇଛି, ଆଉ ବହୁତ ଭଲ ଲାଗୁଛି। ତ ଯିବା, ଚାଲନ୍ତୁ। ଫାଇନାଲି ଖୋଜି ଖୋଜି ପହଞ୍ଚିଗଲି କିଶୋର ହୋଟେଲରେ। ଆଉ ମାନେ ସୋମବାର ଭାଇ ବନ୍ଦ ଅଛି ନା?
ପୁଣି କାଲି ଆସୁନ ମାନେ। ସୋମବାର ବନ୍ଦ।
ମାନେ ଆସିକି ଲସ୍ କରେ, ଲସ୍ ପୁରା। ଭିଡ଼ିଓରେ କେହି କହିନାହାନ୍ତି, ତ ଯେଉଁମାନେ ବି ଦେଖୁଛନ୍ତି ଆସିବା ପାଇଁ ଚାହୁଁଛନ୍ତି ନା, ସୋମବାର ଦିନ ଆସିବେନି, କାହିଁକି ୱେଷ୍ଟ ଅଫ୍ ମନି କେବଳ ହବ। ତ ଯେମିତି ଆପଣଙ୍କୁ କହିଥିଲି କି ମୁଁ କିଶୋର ଭାଇନାଙ୍କ ପାଖକୁ ଯାଉଥିଲି, ତ କିଶୋର ଭାଇନାଙ୍କ ଆଜି ଯେହେତୁ ମଣ୍ଡେ ଅଛି, ତ କିଶୋର ଭାଇନାଙ୍କ ଦୋକାନ ବନ୍ଦ ଅଛି। ତ ଘୁରିକି ଆଇଲି ନିରାଶ ହେଲା, ପେଟ ପ୍ରବଳ ଜୋରେ ଭୋକ ଲାଗୁଛି। ତ ଏଇଠି ସାମ୍ନାରେ ଗୋଟେ ଦୋକାନ ଅଛି ଭାଇଙ୍କର, ଆଉ ବିରିୟାନୀ ଦଉଛନ୍ତି, ବହୁତ ବଢ଼ିଆ ବିରିୟାନୀ। ଆଉ କେତେ କ'ଣ ପ୍ରାଇସ୍ ଅଛି ତାଙ୍କୁ ପଚାରିବା। ଭାଇନା, ଆଉ ବିରିୟାନୀ କେତେ କ'ଣ ପ୍ରାଇସ୍ ରହୁଛି?
ବିରିୟାନୀ, ଚିକେନ ବିରିୟାନୀ 120।
120।
ଭେଜ ବିରିୟାନୀ 70 ଟଙ୍କା।
ହଁ, ଚିକେନ ବିରିୟାନୀ କେତେ କ'ଣ ପିସ୍ ରହୁଛି ଏଟା?
ଆମର 4 ପିସ୍ ଚିକେନ, ଅଣ୍ଡା ଗୋଟେ।
ହଁ, ଅଣ୍ଡା ଗୋଟେ ରହୁଛି। ଆଳୁ ଦଉନାହାନ୍ତି ଆପଣ?
ଆଳୁ ଆସୁନି।
ଆସୁନାହିଁ, ଠିକ୍ ଅଛି। ତ ରାଇସ୍ ମାନେ ଅଳ୍ପ ନା ସଫିସିଏଣ୍ଟ?
ସଫିସିଏଣ୍ଟ, ଗୋଟେ ଲୋକ ଖାଇପାରିବ।
ଖାଇବା ପର୍ଯ୍ୟନ୍ତ ସଫିସିଏଣ୍ଟ ଆପଣ। ତ ଭାଇ, ଏଇଟା ଲୋକେସନଟା କୋଉଠି କ'ଣ?
ଏଇଟା Apollo hospital, Gajapati Nagar road, Apollo hospital out gate ସାମ୍ନା।
ଆଉଟ୍ ଗେଟ୍ ସାମ୍ନାରେ ଆପଣଙ୍କୁ ମିଳିଯିବ। ଆଉ କେମିତି କ'ଣ ଭାଇଙ୍କର ମାନେ ବିରିୟାନୀ ଲାଗୁଛି, ଏଇଟା ଖାଇଲା ପରେ ହିଁ ଜାଣିପାରେ। ଭାଇ, ବିରିୟାନୀ ଗୋଟେ ବାଢ଼।
ଆଜ୍ଞା, ବସନ୍ତୁ। ଏଇଟା ସାର୍ ଆମ ବିରିୟାନୀ।
ବିରିୟାନୀ ଆଉ ଆସିଗଲା ଆମର। ଆସିଗଲା ବିରିୟାନୀ, ତ ଚାଲନ୍ତୁ ଟେଷ୍ଟ କରିବା। ତ ବିରିୟାନୀ ଦହି ରାଇତାଟା ବଢ଼ିଆ ଲାଗୁଛି, ଦହି ରାଇତା ମସ୍ତ ହେଇଛି। ଏବେ ଦହି ରାଇତା ଟିକେ ବେଷ୍ଟ ହେଇଛି ହେଲା। ତ ଏଇ ସାଇଡ଼୍ରେ ପିସ୍ ରହିବ। ପିସ୍ ଟିକେ ହେଇଗଲା। ଆଉ ଭାଇଙ୍କ ମାନେ ବିରିୟାନୀ ଦୋକାନ ଖାଇଲେ ମାନେ ଟେଷ୍ଟ ଆପଣଙ୍କୁ ମିଳିବ, ବହୁତ ହି ଫ୍ଲେଭର ବାଲା ଟେଷ୍ଟ ମିଳିବ ଆପଣମାନଙ୍କୁ। ତ ହଁ, ମତେ ଲାଗିଲା ସେ ଚିକେନ ପିସ୍ଟା ଟିକେ ଛୋଟ ଛୋଟ ଅଛି। ବାକି ଯୋଉମାନେ ବି ଆସୁଛନ୍ତି, ଆସିକି ଏଠି ଖାଇକି ଯାଆନ୍ତୁ, ପେଟ ପୁରେଇକି ଖାଇବେ। ମାତ୍ର ଯେହେତୁ କ୍ୱାଣ୍ଟିଟି ଅଛି, ଯୋଉମାନଙ୍କର ବଡ଼ ପେଟ ବି ନା ଆରାମସେ ଫୁଲ ହେଇଯିବ ହେଲା। ଆଉ ଡବଲ ବି ଏଠି ଅଛି, ତ ଖାଇକି ଯାଆନ୍ତୁ। ଆଉ ତ ଅଟୋରେ ବସିକି ଏବେ ଷ୍ଟେସନ ପହଞ୍ଚିବି। ଷ୍ଟେସନ ମୋବାଇଲ ଫୋବାଇଲ ଚାର୍ଜ କରିବା। ମୋବାଇଲ ଚାର୍ଜ ସରିଗଲାଣି ପୁରା। ତ ଚାର୍ଜ ଫାର୍ଜ କରିକି ଟ୍ରେନ୍ ଧରିବା, ଘରକୁ ଯିବା। ତ ଷ୍ଟେସନ ରହିକି କ'ଣ ସବୁ ଆକ୍ଟିଭିଟି ରହୁଛି ଷ୍ଟେସନ, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟେସନ ଯିବା। ମାନେ ଆକ୍ଚୁଆଲି କୁହନ୍ତିନି କେତେ କ'ଣ ଇନକମ୍ ଗୋଟେ ଅଟୋ ବାଲାର, ଆକ୍ଚୁଆଲି ଇନକମ୍ଟା କେତେ କୁହନ୍ତି?
ଇନକମ୍ ପ୍ରବଳ।
ତମର ଏ ମାସ କେତେ ହେଇଛି?
ମୋର ମାସକୁ 60,000 ଆଉ 50,000 ଏଇ ଭିତରେ ମୁଁ ଆଭରେଜ।
ମାନେ ମାସକୁ 60, 70, 80 ବି ଧର ଦେଇଯାଅ। ମାନେ ହଁ, 87,000।
ମୁଁ ଦେଖିଲି ଆକାଉଣ୍ଟ ଦେଖିଲି 87,000। 87,000। ମୋର ଆଭରେଜ ଦିନକୁ 1500, 2000, ତାଠୁ କମ୍ ହେଲେ ମୁଁ ଘରକୁ ଯିବିନି।
ଆଭରେଜ 15। ମାନେ ଟିକେ ଟେନସନ ଅଛି, ଟେନସନ ମାନେ ଟେନସନ ବହୁତ।
ଟେନସନ, ବହୁତ ଟେନସନ, ବହୁତ। ଗାଡ଼ି କେତେ ଜାମ, କେତେ ସ୍ପିଡରେ ଗାଡ଼ି ଯାଏ ସଦାବେଳେ।
ହଁ,
ରୋଡ ବହୁତ ସ୍ପିଡ, ବହୁତ ସ୍ପିଡ ଯାଏ।
ସ୍ପିଡିଂ ନବା ପାଇଁ ପଡିବ, କାହିଁକି ନା
ନହେଲେ ପଇସା ହବନି, ଟାଇମିଂ ହବନି।
ଟାଇମିଂ ହବନି। ଆଉ ଏଇଟା ଆପଣଙ୍କ ଷ୍ଟାଣ୍ଡ ପଡେ ନାଇଁ?
ଏଇଟା ଆମ ଓଲା ଷ୍ଟାଣ୍ଡ, ଏଇଟା ଓଲାର ଷ୍ଟାଣ୍ଡ।
ଓଲା ଷ୍ଟାଣ୍ଡ, ଏଇଟା ଓଲା ଷ୍ଟାଣ୍ଡ ନାଇଁ?
ଏଟା କ୍ୟାମେରା ବ୍ୟାକ୍ କରୁନାହାନ୍ତି।
କ୍ୟାମେରା ଏଇଠି ଚାଲିଛି ବା, ଏଟା ଚାଲିଛି ଭାଇନା।
ଏଇଟା ଆମ
ଏଇ ଶୁଣ, ଏ ଭିଡିଓଟା କରିବାର ମତଲବ ଗୋଟେ ହିଁ କାରଣ, ଆମେ ଦିନ ରାତି ଖଟି ରହୁଛୁ। ମାନେ ମୁଁ ସେଲ୍ସରେ କାମ କରେ ହେଲା, ତା ସହିତ ବ୍ଲଗିଂ କରେ। ତ ସେଲ୍ସରେ କାମ କରି ମାନେ 12 ଘଣ୍ଟା କାମ କରିବ, ତାପରେ ଯୋଉ ଟିମ୍ ଲିଡର ଟିଏଲ ସୁଦାଣ ଶୁଣିବ, ମା ଭଉଣୀ ଶୋଧିବ।
ଆଚ୍ଛା।
ସେ ସୁଧି ସାରିଲା ପରେ 8000 ଟଙ୍କା ସାଲେରୀ, ସେଇଥିରୁ ମୁଁ କାଟି କୁଟିକି 6000 ଟଙ୍କା ଦବ, ତା ପୁଣି ବି ଏକ୍ସଟ୍ରା ସୁଦାଣଟା ପଡିବ।
ଆଚ୍ଛା। ହୁଁ। ହୁଁ। ଆଚ୍ଛା।
ଯେଉଁମାନେ ଶିକ୍ଷିତ ଶିକ୍ଷିତ,
ହୁଁ। ଏଜୁକେଟେଡ ହେଇକି। ହୁଁ।
ଏଜୁକେଟେଡ। ତ ମୁଁ ବହୁତ ଜଣଙ୍କ ପାଖରୁ ଏମିତି ଅଟୋ ବାଲା ଯେଉଁମାନେ ଇଏ କରୁଛନ୍ତି, ଅନ୍ୟ କିଛି ବ୍ୟବସ୍ଥା କରୁଛନ୍ତି, ସେମାନଙ୍କ ହାତରେ କଥା ହେଇଛି ଯେ ଗୁପଚୁପ ବାଲା, ଦହିବରା ବାଲା, ତାଙ୍କର ଆପ୍ରୋକ୍ସିମେଟଲି ଦହିବରା ବାଲା କି ଗୁପଚୁପ ବାଲା ମନ୍ଥଲି 40,000 ପକାନ୍ତି।
ହୁଁ। ହୁଁ। ହୁଁ।
ତ ମୁଁ ଏବେ ଅଟୋର ଭାଇଙ୍କ ହାତରେ ଆସିଥିଲି, ତାର ନର୍ମାଲି ପଚାରତେ ପଚାରତେ ପଚାରିଦେଲି, ଆଉ ଭାଇ କେତେ କଣ ଇନକମ୍?
ହୁଁ।
ସେ କହିଲେ ଆର ମାସ 60 67 ହେଇଥିଲା।
ହୁଁ।
ମୁଁ କହିଲି ଆମେ ମୁଣ୍ଡ ପିଟି ଦେବୁ।
ହୁଁ। ହୁଁ।
ଜଣେ ଗଭର୍ଣ୍ଣମେଣ୍ଟ ଚାକିରି, ଜଣେ ଗ୍ରୁପ ସି ଚାକିରି, ସେ ତ ମୁଣ୍ଡ ପିଟି ଦବ। ତାଙ୍କର ଆପ୍ରୋକ୍ସିମେଟଲି କେତେ 39 to 40, 42 something.
ହୁଁ।
ପୁଣି ତାଙ୍କ ମାନେ ଦେହ ଖରାପ ଯାହା ବି ହଉ ଯାଇତେ ପଡିବ।
ନିଶ୍ଚିନ୍ତ।
କିନ୍ତୁ ଆପଣଙ୍କର ଏଇଠି ଇଚ୍ଛା ହେଲେ ଇଚ୍ଛା ହେଲେ ନହେଲେ
ଆମ ନିଜ ମର୍ଜି। ବାସ୍। ଆମ ଭଳି ତମେ ମିଛ କହିପାରିବନି, ଆମ ଭଳି ତମେ ଡିହା ଗପ ଗପି ପାରିବନି।
ମିଛ କହିବି।
ଆମେ ରାତି ଅଧ ଦିନ ରାତି 24 ଘଣ୍ଟା ଦରକାର ପଡ଼ିଲେ ଗାଡି ଚଲଉଛୁ, ବୁଝିପାରୁଛ? ତମର କଣ 8 ଘଣ୍ଟା ଅଫିସ ଗଲ, ଡ୍ୟୁଟି ସାରିଦେଲ, ପଳେଇଲ।
ହଁ ଯେ, ଦେଖ, ତମର ଇଚ୍ଛା ହେଲାନି ଭାଇ ମୁଁ ଫ୍ୟାମିଲି ସହିତ ରହିବି, ଫ୍ୟାମିଲି ପର୍ସନ ରହିପାରିବ।
ରହିବୁ।
ଇଚ୍ଛା ହେଲେ ଆସିବ, ଇଚ୍ଛା ନାହିଁ କିଏ ମାନେ ତମ ଉପରେ କେହି ମାନେ ମୁଣ୍ଡ ଖେଳତେ ନାହିଁ।
ଅବଭିୟସଲି ରହିବୁ।
ସୋନୁ ବି ଇନକମ୍ ଭଲ, ସୋନୁ ଭଲ ଚଲାଏ।
କେତେ ଭାଇ କଣ ଇନକମ୍ କର?
ଇନକମ କଣ ଆମ ଉପରେ ନିର୍ଭର କରେ ଭାଇ। ଆମେ ଯଦି କନଷ୍ଟାଣ୍ଟ ଗାଡି ଚଲେଇଲୁ, ମୁଁ ଏଇଠି ସକାଳ 10:30ରେ ଆଇଲି, ଏପର୍ଯ୍ୟନ୍ତ ମୁଁ ଗୋଟେ 1100 ଟଙ୍କା ଖଣ୍ଡେ କରିଛି ବେପାର।
ତ ସାଙ୍ଗମାନେ, ଇଏ ଥିଲା କିଛି ପର୍ସନାଲ କଥା, ଯାହାକି ଭାଇମାନେ ଆଉ କାହା ହାତରେ ସେୟାର କରନ୍ତିନି। ଯାହା ବହୁତ ରିକ୍ୱେଷ୍ଟ ପରେ ସେମାନେ ସେୟାର କଲେ କେତେ ତାଙ୍କର ମନ୍ଥଲି ଇନକମ୍। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ। ମୁଁ ଏଇଠି ଭାଇଙ୍କ ହାତରେ କଥା ହେଉଛି। Bye bye.